ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ନିକଟରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ମମତା। ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଥିଲେ। ଏହି କଥା ହିଁ ଚର୍ଚ୍ଚା କରାଯାଉଥିଲା ଯେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ମମତା ମହନ୍ତ ଏବଂ ଯାହା ସୂଚନା ରହୁଛି, ନିକଟରେ ରାଜ୍ୟସଭାରୁ ସେ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ମମତା। କୁଡ଼ୁମୀ ସମ୍ପ୍ରଦାୟରୁ ଆସିଥିବା ନେତ୍ରୀ ମମତା ଏବଂ ଯାହା ସୂଚନା, ବର୍ତ୍ତମାନ ବିଜେପିରେ ଯୋଗଦେଇ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ମମତା ମହନ୍ତ ଏବଂ ଲଗାତାର ଭାବରେ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ଏବଂ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ହିସାବରେ ଅନେକ ଗୁଡ଼ିଏ ସମ୍ପ୍ରଦାୟ ପାଇଁ କାର୍ଯ୍ୟ କଥା କୁହନ୍ତୁ କିମ୍ବା ବିଜେଡିରେ ଲଗାତାର ଭାବରେ ଥିବା ପରଠାରୁ ସେ ଯେତେବେଳେ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିରେ ସାମିଲ ହୋଇଥିଲେ ଏବଂ ସେଇ କଥା ହିଁ ଚର୍ଚ୍ଚା କରାଯାଉଥିଲା, ସେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାନ୍ତି ନ୍ୟୁଜ୍ ରୁମ୍ରୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ଚର୍ଚ୍ଚା ହିଁ କରାଯାଉଥିଲା ଯେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ମମତା ମହନ୍ତ। ଯେତେବେଳେ ସେ ଇସ୍ତଫା ଦେଲେ, ଏ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସେ ବିଜେପିର ରାଜ୍ୟସଭା ପ୍ରାର୍ଥୀ, କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି ମମତା ମହନ୍ତଙ୍କୁ ଏବଂ ସେ ହେଉଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଯେତେବେଳେ ମମତା ମହନ୍ତ ବିଜେଡ଼ିରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେପିରେ ଯୋଗ ଦେଲେ, ଆପଣ ଜାଣିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କ ଭିତରେ ରହୁଥିଲା ଚର୍ଚ୍ଚା ଯେ ମମତା ମହନ୍ତ ବୋଧହୁଏ ବିଜେପିରୁ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି ଏବଂ ଏବେ ସେ ଆକଳନ ସତ ହୋଇଛି, ଅର୍ଥାତ୍ ବିଜେପି ମମତା ମହନ୍ତଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି ଏବଂ ସଂଖ୍ୟା ଦୃଷ୍ଟିରୁ ବିଜେପିରୁ ମମତା ମହନ୍ତ ଏକ ପ୍ରକାର ରାଜ୍ୟସଭା ଯିବା ସ୍ପଷ୍ଟ ହୋଇସାରିଛି ଏବଂ ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଯାହା ସୂଚନା ଅଛି। ଯେହେତୁ କାଲି ନାମାଙ୍କନ ଦାଖଲର ଶେଷ ଦିନ, ତେଣୁ ଶେଷ ଦିନରେ ମମତା ମହନ୍ତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ମମତା ମହନ୍ତ ଯେବେ ମିଶିଲେ ବିଜେପିରେ ଏବଂ ବିଜେଡ଼ି ଛାଡ଼ିଲେ, ତା ପର ଦୃଶ୍ୟ ଆପଣ ଦେଖିଥିବେ, କେନ୍ଦ୍ର ନେତୃତ୍ୱ ବିଜେପିର ଯେଉଁମାନେ ରହିଛନ୍ତି, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ତା ସହିତ ଅନ୍ୟ ଅମିତ ଶାହାଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଭେଟିଥିଲେ ଦିଲ୍ଲୀରେ ଏବଂ ରାଜ୍ୟରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା ଯେତେବେଳେ ସେ ବିଜେପିରେ ମିଶିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେତେବେଳଠୁ ହିଁ ଚର୍ଚ୍ଚା ହେଉଥିଲା, ଆକଳନ ହେଉଥିଲା ତାଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭାକୁ ପଠାଇବ ଏବଂ ଆ ପଛରେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ଗୁଳିରେ ବିଜେପି ଦୁଇଟି ଶିକାର କରିବା ଲକ୍ଷ୍ୟରେ ରହିଛି। ଅର୍ଥାତ୍ ତାଙ୍କୁ ବିଜେଡ଼ିରୁ ଯେତେବେଳେ ସେ ଆସିଲେ ଦଳରେ ତାଙ୍କୁ ଗ୍ରହଣ କରିବା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ରାଜ୍ୟସଭାକୁ ପଠାଇବା ପଛରେ ଅନେକ ଗୁଡ଼ିଏ ରାଜନୈତିକ ସମୀକରଣକୁ ଏଠି ଦେଖାଯାଇଛି। ଏକରେ ସେ ହେଉଛନ୍ତି କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ, ଆପଣ ଜାଣିଛନ୍ତି ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ଏବଂ ତାଙ୍କୁ ରାଜ୍ୟସଭାକୁ ପଠାଇକି ବିଜେପି କୁଡ଼ୁମୀ ସମ୍ପ୍ରଦାୟ ଲୋକଙ୍କ ସହିତ ରହିଛି ଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ଏବଂ ମମତା ମହନ୍ତ ଆପଣ ଜାଣିଛନ୍ତି ଯେତେବେଳେ ଇସ୍ତଫା ଦେଲେ ସେ କହିଲେ ଯେ କୁଡ଼ୁମୀ ସମ୍ପ୍ରଦାୟର କୌଣସି କାମ ହେଲା ନାହିଁ, ଯାହା ସେ କରିବାକୁ ଚାହୁଁଥିଲେ ସମ୍ପ୍ରଦାୟର ଉନ୍ନତି କଲେ ନାହିଁ, ତେଣୁ ତାଙ୍କୁ ସୁଯୋଗ ନଥିଲା, ତେଣୁ ସେ ଦଳ ଛାଡ଼ିଛନ୍ତି ଏବଂ ସାଂସଦ ପଦ ମଧ୍ୟ ଛାଡ଼ିଛନ୍ତି। ତେଣୁ ବିଜେପି କୁଡ଼ୁମୀ ସମ୍ପ୍ରଦାୟ ସହିତ ରହିଛି ଏ ବାର୍ତ୍ତା ଦେବା ପାଇଁ ତାଙ୍କୁ ପୁଣି ଥରେ ପଠାଯାଇଛି ରାଜ୍ୟସଭାକୁ। ତା ସହିତ ପଡ଼ୋଶୀ ରାଜ୍ୟର ଯେଉଁ ନିର୍ବାଚନ ଆଗକୁ ଆସୁଛି ସେଠି ମଧ୍ୟ କୁଡ଼ୁମୀ ସମ୍ପ୍ରଦାୟର ଗୋଟେ ଭଲ ଭୋଟ ବ୍ୟାଙ୍କ ରହିଛି, ତେଣୁ ସେଠି ରାଜ୍ୟର ନିର୍ବାଚନରେ କିଭଳି କୁଡ଼ୁମୀ ସମ୍ପ୍ରଦାୟର ସମର୍ଥନ ମିଳିହେବ ସେ ନେଇକି ମଧ୍ୟ ଗୋଟେ ବଡ଼ ଏଠି ବିଜେପି ଟାର୍ଗେଟ ରଖିଛି। ଆଉ ଗୋଟେ କଥା ହେଉଛି ଯେ ରାଜ୍ୟରେ ଆପଣ ଜାଣିଛନ୍ତି ଯେ ବିଜେପି ସରକାରକୁ ଆସିବା ପରେ ରାଜ୍ୟର ରାଜନୈତିକ ସମୀକରଣ ବଦଳିଛି ଏବଂ ଏଠି କୁହାଯାଉଛି ଯେ ବିଜେପିକୁ ଯେଉଁମାନେ ବିଜେଡ଼ିରୁ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଦଳ ଚିନ୍ତା କରୁଛି ଏବଂ ଯେଭଳି ଭାବରେ ପଠାଗଲା ମମତା ମହନ୍ତଙ୍କୁ ରାଜ୍ୟସଭାକୁ, ଆଗକୁ ଅନେକ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରେ ରହିଛି, ସେମାନେ ବୋଧହୁଏ ଆସିପାରନ୍ତି। ତେଣୁ ଏଠି ଗୋଟେ ବାର୍ତ୍ତା ଦେବାକୁ ବିଜେପି ବୋଧହୁଏ ଚାହିଁଛି ଯେ ସେମାନେ ମଧ୍ୟ ଆସିଲେ ଦଳକୁ ସ୍ୱାଗତ କରାଯିବ ଏବଂ ଦଳ ତାଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବ, ଏ ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରାଯାଇଛି। ମୋଟାମୋଟି ଭାବରେ ବିଜେପିରୁ ମମତା ମହନ୍ତଙ୍କୁ ପ୍ରାର୍ଥୀ କରିକି ବିଜେପି ଅନେକ ଗୁଡ଼ିଏ ରାଜନୈତିକ ସମୀକରଣ ତିଆରି କରିବାକୁ ଚେଷ୍ଟା କରିଛି, ଯେମିତିକି ପଡ଼ୋଶୀ ରାଜ୍ୟର ନିର୍ବାଚନ କଥା କୁହନ୍ତୁ, ରାଜ୍ୟର ରାଜନୈତିକ ସମୀକରଣ କଥା କୁହନ୍ତୁ, କୁଡ଼ୁମୀ ସମ୍ପ୍ରଦାୟର ସମର୍ଥନ କଥା କୁହନ୍ତୁ ଏବଂ ମହିଳା କାର୍ଡ଼ ଖେଳିବା କଥା କୁହନ୍ତୁ, ଏସବୁ ଦିଗକୁ ଦୃଷ୍ଟିରେ ରଖି ମମତା ମହନ୍ତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭାକୁ ପଠାଇବା ପାଇଁ ସ୍ଥିର କରିଛି।
ଓକେ, କିନ୍ତୁ ୟାରି ଭିତରେ जो ଦେଖିବା, ନିକଟରେ जो ଦେଖିବା, ସେ ମଧ୍ୟ ଅମିତ ଶାହାଙ୍କୁ ଭେଟିଥିଲେ, କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଏଇ ଚର୍ଚ୍ଚା ହିଁ କରାଯାଉଥିଲା ଯେ ମମତାଙ୍କୁ ରାଜ୍ୟସଭାକୁ ବିଜେପି ପଠାଇପାରେ। ଏ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଏବଂ ଶେଷରେ ହିଁ ଏଇ ଚର୍ଚ୍ଚା ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇ ମମତା ମହନ୍ତ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ବିଜେପି। କିନ୍ତୁ ବଡ଼ କଥା ହେଉଛି, କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ହିସାବରେ ପରିଗଣିତ ମମତାଙ୍କର ଆଗାମୀ ଯେଉଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଦାୟିତ୍ୱ ମଧ୍ୟ ବଢ଼ିବ, ଯେତେବେଳେ ସେ ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି। ତେଣୁ ଏ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଆଧାରରେ ଆମେ କେମିତି ଦେଖିବା?
ସେ ଯେତେବେଳେ ରାଜ୍ୟସଭାକୁ ପ୍ରାର୍ଥୀ ହେଇଥିଲେ ଏବଂ ରାଜ୍ୟସଭାକୁ 2020 ଏପ୍ରିଲ ଯାଇଥିଲେ, ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ହେଇଥିଲେ ଏବଂ ରାଜ୍ୟସଭାକୁ ଯାଇଥିଲେ।
20ରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ରହିଥିଲେ। ହୁଁ
ଆହୁରି ତାଙ୍କର ପାଖାପାଖି 18 ମାସରୁ ଅଧିକ, 18 ମାସ ସମୟ ରହିଛି ରାଜ୍ୟସଭାରେ ଅବଧି ରହିଥିଲା, ଯେଉଁ ଅବଧିରୁ ସେ ଇସ୍ତଫା ଦେଇଥିଲେ ରାଜ୍ୟସଭାରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିରୁ ମଧ୍ୟ ଇସ୍ତଫା ଦେଇଥିଲେ।
ହୁଁ
ଆହୁରି ସେ ବିଜେପିରୁ ଯେତେବେଳେ ଯାଉଛନ୍ତି, ସେଇ ତାଙ୍କରି ଯେଉଁ ପୋଷ୍ଟ ରହିଥିଲା ଯାହାଥିରୁ ସେ ଇସ୍ତଫା ଦେଇଥିଲେ, ସେଇ ସମୟ ଭିତରେ ଗଲେ ଆହୁରି 18 ମାସ ମଧ୍ୟ ସେ ରହିବେ ରାଜ୍ୟସଭାରେ ରହିକି ସେ କାମ କରିବେ।
ହୁଁ
ତେଣୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ବିଜେପି ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠେଇକି ଯେଉଁ 18 ମାସରେ ରହିଥିଲା, ତେଣୁ ଏଠି ବାର୍ତ୍ତା ଦେବାକୁ ଚାହିଁଛି ଯେ ଅନ୍ୟ ଦଳରେ ବା ବିରୋଧୀ ଦଳରେ ବର୍ତ୍ତମାନ ଯେଉଁ ଦଳ ରହିଛି, ସେ ଯେତେବେଳେ ସେ ସମ୍ପ୍ରଦାୟକୁ ଗୁରୁତ୍ୱ ଦେଲେ ନାହିଁ, ତାଙ୍କର ଯିଏ ନେତ୍ରୀ ତାଙ୍କୁ ଗୁରୁତ୍ୱ ଦେଲେ ନାହିଁ, ବିଜେପି ତାଙ୍କ ନେତ୍ରୀଙ୍କୁ ଗୁରୁତ୍ୱ ଦେଲା ଏବଂ ପୁଣି ଥରେ ତାଙ୍କୁ ରାଜ୍ୟସଭା ପଠେଇଲା ଏବଂ ସେଠି ଯିଏ ଗୁରୁତ୍ୱ ପାଉନାହାନ୍ତି ବିଜେପିରେ ସେ ଗୁରୁତ୍ୱ ପାଉଛନ୍ତି, ଏ କଥାକୁ ମଧ୍ୟ ବାର୍ତ୍ତା ଦେବାକୁ ଦଳ ଏଠି ଚେଷ୍ଟା କରିଛି।
ହୁଁ
ମୋଟାମୋଟି ଭାବରେ ଅନ୍ୟ ପଡ଼ୋଶୀ ରାଜ୍ୟର ନିର୍ବାଚନକୁ ବୋଧହୁଏ ଆଖି ଆଗରେ ରଖାଯାଇଛି, ରାଜ୍ୟର ରାଜନୈତିକ ସମୀକରଣ ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ବିଜେପି ଚେଷ୍ଟା କରିଛି। ତେଣୁ ସେଥିପାଇଁ ମମତା ମହନ୍ତଙ୍କୁ ରାଜ୍ୟସଭାକୁ ପୁଣି ଥରେ ପଠେଇଛି। ଯେତେବେଳେ ସେ ଇସ୍ତଫା ଦେଇକି ବିଜେଡ଼ିରୁ ଆସିଲେ, ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ସେ ଚର୍ଚ୍ଚାକୁ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ସତ ହେଇଛି ଏବଂ ପୁଣି ଥରେ ମମତା ମହନ୍ତ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହେବେ ଏବଂ ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆସନ୍ତାକାଲି ହେଉଛି ଶେଷ ଦିନ ନାମାଙ୍କନ ପତ୍ର ଦାଖଲର ଏବଂ ଆସନ୍ତାକାଲି ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ସଂଖ୍ୟା ଦୃଷ୍ଟିରୁ ବିଜେପିର ଯେଉଁ ସଂଖ୍ୟା ରହିଛି ଶାସକ ଦଳର, ସେଇ ହିସାବରେ ତାଙ୍କର ଏକ ପ୍ରକାର ନିର୍ବାଚିତ ହେବା ସ୍ପଷ୍ଟ ଏବଂ ସେ ଏକମାତ୍ର ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି, ଯାହା ବର୍ତ୍ତମାନ ଯାଏ ସୂଚନା ରହିଛି।
ହୁଁ
ବିରୋଧୀ ମଧ୍ୟ ପ୍ରାର୍ଥୀ ଦେଇ ନପାରନ୍ତି ଏବଂ ଶେଷ ଦିନରେ, ତେଣୁ ସେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ସେ ପୁଣି ଥରେ ରାଜ୍ୟସଭା ଯିବେ ଏବଂ ତାଙ୍କର 18 ମାସର ଯେଉଁ ସମୟ ରହିଥିଲା ସେ ବିଜେଡ଼ିରେ ଥିଲାବେଳେ ରାଜ୍ୟସଭାକୁ ଯେଉଁ ଯାଇଥିଲେ, ସେଇ ସିଟ୍ରେ ଯେହେତୁ ଯାଉଛନ୍ତି, ସେ 18 ମାସ ପୁଣି ସେ ରାଜ୍ୟସଭାରେ କାମ କରିବେ।
ହୁଁ ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ ସାହୁ ଆମ ସହିତ ଡେପୁଟି ମ୍ୟାନେଜିଂ, କ୍ଷମା କରିବେ, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ। ସିଧାସଳଖ ଯେଉଁ ସୂଚନା ଦେଉଥିଲେ, ନିଶ୍ଚିନ୍ତ ଭାବରେ ଏଇଠି ଅନେକ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା ଚର୍ଚ୍ଚା କରାଯାଉଛି। ଯେତେବେଳେ ମମତା ମହନ୍ତ ବିଜେଡିରୁ ଛାଡ଼ିଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା ରାଜ୍ୟସଭାର କାର୍ଯ୍ୟକାଳ, ତାକୁ ଯେତେବେଳେ ଇସ୍ତଫା ପତ୍ର ଦେଇଥିଲେ, ସେତେବେଳେ ଏ ଚର୍ଚ୍ଚା କରାଯାଉଥିଲା ଯେ ବିଜେପିର ସେ ନିଶ୍ଚିନ୍ତ ଭାବେ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, କାରଣ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ହିସାବରେ ପରିଗଣିତ ଏବଂ 2020ରେ ରାଜ୍ୟସଭାକୁ ବିଜେଡି ଟିକେଟରେ ସେ ନିର୍ବାଚିତ ହୋଇଥିଲେ। ପ୍ରଶାନ୍ତ, ଆଉ ଟିକେ ଜାଣିବାକୁ ଚାହିଁବା, ଏଇଠି ଅନେକ ଗୁଡ଼ିଏ ଦିଗ, ଜଣେ ମହିଳା ମମତା ଏବଂ ଆଉ ଗୋଟିଏ ଦିଗରୁ ଯଦି ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା, କୁଡ଼ୁମୀ ସମ୍ପ୍ରଦାୟର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ୟା ଭିତରେ କେମିତି ଦେଖୁଛନ୍ତି ମମତାଙ୍କର ଯେତେବେଳେ ବିଜେପିରୁ ସେ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ଯେମିତି ଆପଣ କହିଲେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ସେ ନିର୍ବାଚିତ ହୋଇପାରନ୍ତି, ତେଣୁ ୟା ଭିତରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ଦଳ ସେଠୁ ବିଜେଡ଼ିରେ ଯେତେବେଳେ ଥିଲେ, ସେତକ କଥା ଯଦି ଆମେ କହିବା, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ସଂଗଠନ ରହିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲା ରାଜନୀତିକୁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ବହୁତ ପ୍ରଭାବ ରହିଛି, କୁଡ଼ୁମୀ ସମ୍ପ୍ରଦାୟର ଖାସ କରିକି ତାଙ୍କ ପ୍ରଭାବ ତାଙ୍କର ରହିଛି ଏବଂ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ହିସାବରେ ସେ ବିଜେଡ଼ି ଯେତେବେଳେ ତାଙ୍କୁ ତାଙ୍କ ପାଖକୁ ନେଇଥିଲା ଏବଂ ଦଳରୁ ନେଇକି ରାଜ୍ୟସଭା ପଠାଇଥିଲା, ସେତେବେଳେ ଯେଉଁ ଗଣିତ ଯାହା ରହିଥିଲା ଜିଲ୍ଲାର, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାର ରାଜନୈତିକ ଦୃଶ୍ୟପଟ ବଦଳିଲା ଏବଂ ସେଠି ଆପଣ ଦେଖିବେ ବିଜେପି ନିର୍ବାଚନରେ ବହୁତ ଭଲ ମଧ୍ୟ ପ୍ରଦର୍ଶନ କରିଛି।
ହୁଁ ହୁଁ
ଏବଂ ମମତା ମହନ୍ତଙ୍କର ଦଳ ସହିତ ଯାହା ତାଙ୍କର ଅଭିଯୋଗ ରହୁଥିଲା, ଯେତେବେଳେ ସେ ପାର୍ଟି ଛାଡ଼ିଲେ ଏବଂ ସାଂସଦ ପଦ ଛାଡ଼ିଲେ, ସେ ତାଙ୍କର ଯାହା ଅଭିଯୋଗ ରଖୁଥିଲେ ଅନେକ ସମୟରେ ତାଙ୍କୁ ଗୁରୁତ୍ୱ ଦିଆଯାଇନଥିଲା, ତାଙ୍କ ସମ୍ପ୍ରଦାୟର ଯାହା କାମ କରାଯିବା କଥା ତାହା ମଧ୍ୟ କରାଯାଇନଥିଲା, ତାଙ୍କର ସୁଯୋଗ ତାଙ୍କୁ ଦିଆଯାଇନଥିଲା। ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ସେତେବେଳେ ସେ ଆଣିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ସେ ଦଳ ଛାଡ଼ିଥିଲେ ଏବଂ ସାଂସଦ ପଦ ଛାଡ଼ିଥିଲେ ବୋଲି କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜେପି ତାଙ୍କୁ ଯେତେବେଳେ ଗ୍ରହଣ କଲା ଏବଂ ଦିଲ୍ଲୀରେ ସେ ଯେତେବେଳେ ମିଶିଲେ ବିଜେପିରେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ ସେ ବୋଧହୁଏ ପୁଣି ଥରେ ବିଜେପିରୁ ରାଜ୍ୟସଭାକୁ ଯାଇପାରନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ବିଜେପିର ଜେପି ନଡ୍ଡା, ତାଙ୍କୁ ସହିତ ଭେଟିଥିଲେ, ଆଲୋଚନା କରିଥିଲେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜ୍ୟକୁ ଆସିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ସ୍ୱାଗତ କରାଗଲା, ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱାଗତ କରାଗଲା ଏବଂ ଦଳ ତାଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦେଇକି ବିଭିନ୍ନ ସମୟରେ ସେ ଦଳରେ ଯୋଗ ଦେବାଠୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୁରୁତ୍ୱ ଦିଆଯାଉଥିଲା, ଯେଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଥିଲା, ସେତେବେଳେ।
କୁହାଯାଉଥିଲା ବୋଧହୁଏ ବିଜେପି ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠାଇବ ଏବଂ ଯେଉଁ 18 ମାସ ଯେଉଁ ରହିଛି ସମୟ ଅବଧି, ସେ 18 ମାସର ଅବଧି ଭିତରେ ସେ ପୁଣି ଥରେ ରାଜ୍ୟସଭାକୁ ଯିବେ ଏବଂ ରାଜ୍ୟସଭାରୁ ପୁଣି ପ୍ରତିନିଧିତ୍ୱ କରିବେ, କୁଡ଼ମୀ ସମ୍ପ୍ରଦାୟକୁ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏକଥା କୁହାଯାଉଥିଲା। କିନ୍ତୁ ଆ ପଛରେ ଆମେ ଯେମିତି କହୁଛେ ଅନେକ ଗୁଡ଼ିଏ ରାଜନୈତିକ ଗଣିତ ଅଛି। ପ୍ରଥମ କଥା ହେଉଛି ଯେଉଁ ଦଳ ରାଜ୍ୟରେ ଦୀର୍ଘ ବର୍ଷ ଧରିକି 24 ବର୍ଷ ଧରି ଶାସନ କରୁଥିଲା, ସେଇ ଦଳରୁ ଜଣେ ଏମ୍ପିକୁ ନିଜ ପଟକୁ ଆଣିବା ଏବଂ ସେ ଇସ୍ତଫା ଦେବା ରାଜ୍ୟସଭାରୁ ନିଜ ପଟକୁ ଆଣିବା ଗୋଟେ ଭିନ୍ନ ବାର୍ତ୍ତା ରାଜନୈତିକ ଦୃଷ୍ଟିକୋଣରୁ ସାରା ରାଜ୍ୟକୁ ଯାଉଥିଲା, ଦେଶକୁ ଯାଉଥିଲା।
ନିଶ୍ଚୟ।
ତେଣୁ ତା ମଧ୍ୟ ତାକୁ ଫାଇଦା ନେବା ପାଇଁ ବିଜେପି କୋଉଠି ନା କୋଉଠି ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଉଛି ଯେ କୁଡ଼ୁମୀ ସମ୍ପ୍ରଦାୟ କଥା ଯେମିତି କହିଲେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି ରାଜ୍ୟର, ତେଣୁ ଯାହାକୁ ସେ ବିରୋଧ କରିକି ତାଙ୍କର କାମ ହେଲା ନାହିଁ ବୋଲି ବିରୋଧ କରିକି ଯେତେବେଳେ ଦଳ ଛାଡ଼ିଲେ, ଏ ଦଳକୁ ଆସିଲେ, ସେତେବେଳେ ଦଳ ବାର୍ତ୍ତା ଦେବାକୁ ଚାହିଁଲା ଯେ ସେଠି ଗୁରୁତ୍ୱ ମିଳୁନଥିଲା, ଆମେ ତାଙ୍କୁ ଗୁରୁତ୍ୱ ଦେବୁ, ଏ କୁଡ଼ୁମୀ ସମ୍ପ୍ରଦାୟ ସହିତ ଆମେ ରହିବୁ, ଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଗଲା। ତୃତୀୟ କଥା ହେଉଛି ମହିଳା ହିସାବରେ ତାଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠାଯାଉଛି ଏବଂ ମହିଳା କାର୍ଡ଼ ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ବିଜେପି ମଧ୍ୟ ସମାନ ଭାବରେ ସରକାରକୁ ଆସିବା ବେଳଠୁ ଆପଣ ଜାଣିଛନ୍ତି ମହିଳା ପ୍ରସଙ୍ଗ ନେଇକି ଆଗକୁ ଆସୁଛି, ମହିଳାଙ୍କ କଥା କହୁଛି, ତେଣୁ ମହିଳା ଭୋଟ ବ୍ୟାଙ୍କର ମଧ୍ୟ ଗୋଟେ ପ୍ରଭାବ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ ମଧ୍ୟ କୁହାଯାଉଛି ଯେ ତାଙ୍କୁ ଏଠି ରାଜ୍ୟସଭାକୁ ପଠାଇକି ସେଇପଟ ଜିଲ୍ଲା ଯେଉଁ ସବୁ ରହିଛି, ଆଦିବାସୀଙ୍କ କଥା କୁହନ୍ତୁ, କୁଡ଼ୁମୀଙ୍କ କଥା କୁହନ୍ତୁ, ସେ ସମର୍ଥନ ଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି। ତା ସହିତ ଆମେ ଯେମିତି କହୁଥିଲେ ଯେ ପଡ଼ୋଶୀ ରାଜ୍ୟର ଯେଉଁ ନିର୍ବାଚନ ରହିଛି ସେଠି କୁଡ଼ୁମୀ ସମ୍ପ୍ରଦାୟର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ତାର ପ୍ରଭାବ ମଧ୍ୟ ସେଠି ନିର୍ବାଚନ ରାଜ୍ୟର ନିର୍ବାଚନରେ ରହିବ। ତେଣୁ ତାକୁ ଆଖିରେ ରଖିକି ଯେତେବେଳେ ମମତା ମହାନ୍ତଙ୍କୁ ଦିଆଯାଇଛି ରାଜ୍ୟସଭାକୁ ଏବଂ ସେ ଏମ୍ପି ହିସାବରେ ସେ ପଡ଼ୋଶୀ ରାଜ୍ୟକୁ ଯିବେ, ନିର୍ବାଚନ ପ୍ରଚାର କରିବେ, କୁଡ଼ୁମୀ ସମ୍ପ୍ରଦାୟକୁ ଭୋଟ ପାଇଁ ଅପିଲ କରିବେ, ତେଣୁ ତାର ଗୋଟେ ପ୍ରଭାବ ରହିବ ଏବଂ ସେଠି ନିର୍ବାଚନରେ ଭଲ ସଫଳତା ଦଳକୁ ମିଳିବ, ସେ ସମ୍ପ୍ରଦାୟର ଭୋଟ ମିଳିବ, ସେଥିପାଇଁ ମଧ୍ୟ ଆଖି ଆଗରେ ତାକୁ ରଖାଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଜାଣିଛନ୍ତି ଯେ ବିରୋଧୀ ଦଳ ବର୍ତ୍ତମାନ ଯିଏ ରହିଛି ବିଜେଡ଼ିର ଚର୍ଚ୍ଚା ହେଲା ଯେ କେବଳ ମମତା ମହନ୍ତ ନୁହନ୍ତି, ଆହୁରି ଅନେକ ଅଛନ୍ତି ବିଜେପି ଯୋଗାଯୋଗରେ ରହିଛନ୍ତି, ସେ ମଧ୍ୟ ହୁଏତ ଦଳ ଛାଡ଼ିପାରନ୍ତି, କିଛି ସାଂସଦ ପ୍ରଶଂସା କଲେ, ତାକୁ ନେଇକି ମଧ୍ୟ ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଲା। ତେଣୁ କୁହାଗଲା ଯେ ମମତା ମହନ୍ତଙ୍କୁ ଯଦି ଦଳ ଗୁରୁତ୍ୱ ଦେଉଛି, ପୁଣି ରାଜ୍ୟସଭାକୁ ପଠାଉଛି, ଗୋଟେ ବାର୍ତ୍ତା ଯିବ ଯେ ଯେଉଁମାନେ ଅନ୍ୟମାନେ ଚାହୁଁଛନ୍ତି, ଅସନ୍ତୋଷ ଅଛି ଯାହାଙ୍କ ଭିତରେ, ସେମାନେ ଯଦି ଦଳ ଛାଡ଼ିକି ଏଠିକି ଆସନ୍ତି, ସାଂସଦ ପଦ ଛାଡ଼ନ୍ତି, ସେ ଜାଗାରେ ପୁଣି ଯଦି ସିଙ୍ଗଲ ଟାଇମ୍ରେ ଭୋଟ ହେବ ରାଜ୍ୟସଭା, ସବୁଥିରେ ମଧ୍ୟ ବିଜେପି ତାର ସିଟ୍କୁ ନେଇଯିବ। କାରଣ ଆପଣ ଜାଣନ୍ତି ସଂଖ୍ୟା ଖେଳରେ ବିଜେପି ଆଗୁଆ ରହିଛି। ଏକ ସମୟରେ ଯଦି ନିର୍ବାଚନ ହୁଏ 2-3ଟି ସିଟ୍ରେ, ତାହେଲେ ହୁଏତ ସିଟ୍ ସବୁଯାକ ବିଜେପି ପାଖକୁ ନ ଆସିପାରେ ରାଜ୍ୟସଭା ସିଟ୍, କିନ୍ତୁ ବର୍ତ୍ତମାନ ଯାହା ସଂଖ୍ୟା ରହିଛି ଗୋଟିଏ ସିଟ୍ ଯଦି ଥରେ ଲେଖେ ଭୋଟ ହୁଏ ତାହେଲେ ବିଜେପି ସପକ୍ଷରେ ତାହା ଯିବ।
ଓକେ,
ତେଣୁ ଅନ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କୁ ମଧ୍ୟ ପଠାଯାଇଛି, ବିଜେପିରେ ସେ ଯୋଗ ଦେଲେ, ଅଳ୍ପ ଦିନ ଭିତରେ ପୁଣି ରାଜ୍ୟସଭା ଗଲେ, ଇଏ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ଏବଂ ରାଜ୍ୟସଭା ଆର ଯଦି ଅଙ୍କ ଆପଣ ଦେଖିବେ, ଏଠି ରହିଛି ଯେଉଁ ସଂଖ୍ୟା ରହିଛି, ଏଥରକ 12ଟି ରାଜ୍ୟସଭା ସିଟ୍ ସାରା ଦେଶରେ ନିର୍ବାଚନ କରାଯାଉଛି ଏବଂ କୁହାଯାଉଛି ବିଜେପିର ରାଜ୍ୟସଭାରେ 13ଟି ଏଇ ସିଟ୍ କମ୍ ରହିଛି, ସମର୍ଥନ ହାସଲ କରିବା ପାଇଁ, ବିଭିନ୍ନ ବିଲ୍ ପାସ୍ କରିବା ପାଇଁ ରାଜ୍ୟସଭାର ସଂଖ୍ୟା ଗଣିତରେ 13 ସିଟ୍ କମ୍ ରହିଛି।
ନିଶ୍ଚୟ।
ଏବଂ ଏ 12ଟି ଯାକ ସିଟ୍ ଯେଉଁ ନିର୍ବାଚନ ହେଉଛି, କୁହାଯାଉଛି ସବୁଠି ବିଜେପି ପ୍ରାର୍ଥୀ ବିଜୟୀ ହେବେ। ଏବଂ ଆ ପରେ ଆଉ ଗୋଟିଏ ସିଟ୍ ରହିବ, ଏଠି କୁହାଯାଉଛି ସେ ସିଟ୍କୁ କିଭଳି ଭାବରେ କାହା ସପକ୍ଷରେ ନିଆଯିବ ସେଥିପାଇଁ ମଧ୍ୟ ଦଳ ଅନେକ ଗୁଡ଼ିଏ ରାଜନୈତିକ ଅଙ୍କ କଷୁଛି।
ତେଣୁ ଏ ଚେଷ୍ଟା ପ୍ରଚେଷ୍ଟା ଭିତରେ ନିଶ୍ଚିତ ଭାବରେ ଇଏ ଯେଉଁ ବଡ଼ ଖବର ଆପଣ ସୂଚନା ଲଗାତାର ଭାବରେ ଦେଉଛନ୍ତି, ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ, କାରଣ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା 2026 ଏପ୍ରିଲରେ ମମତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିଥାନ୍ତା।
ଓଡ଼ିଶା ଉପରେ ମଧ୍ୟ।
ବିଜେଡ଼ିରୁ ଏହା ପୂର୍ବରୁ ସେ ଇସ୍ତଫା ଦେଇସାରିଛନ୍ତି, ବର୍ତ୍ତମାନ ବିଜେପିରେ ସାମିଲ ହୋଇଥିଲେ ଏବଂ ଏ ଚର୍ଚ୍ଚା ମଧ୍ୟ କରାଯାଉଥିଲା ସେ ରାଜ୍ୟସଭାରୁ ପ୍ରାର୍ଥୀ ହୋଇପାରନ୍ତି ଏବଂ ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇ ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଏବଂ ବର୍ତ୍ତମାନ ସିଧାସଳଖ ଯଦି ଦେଖିବା, ଅନେକ ଗୁଡ଼ିଏ ଦିଗରୁ, ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ତାଙ୍କର ଗୁରୁତ୍ୱ ବହନ କରିଥିଲା ରାଜ୍ୟସଭା ପ୍ରାର୍ଥୀ, କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ଏବଂ ଏହା ସହିତ ଜଣେ ଟାଣୁଆ ନେତ୍ରୀ, ଜଣେ ମହିଳା ହିସାବରେ ଅନେକ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ଆଉ ଏହି ହିସାବରେ ତାଙ୍କୁ ରାଜ୍ୟସଭାର ପ୍ରାର୍ଥୀ କରାଯାଇଛି ବିଜେପି ତରଫରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ।